ତ ମୁଁ ଏକଥା ଆଗରୁ ବି ବିଧାନସଭାରେ ଉଠେଇଥିଲି ଯେ ବିଧାନସଭା ଚାଲିଛି, 4 କୋଟି 50 ଲୋକ ଅପେକ୍ଷା, ଜନତା ଅପେକ୍ଷା କରିଛନ୍ତି ବିଧାନସଭାରେ ବିଧାୟକମାନେ କ'ଣ ପ୍ରଶ୍ନ ଉତ୍ତର ପ୍ରଶ୍ନ କରୁଛନ୍ତି, ମାନ୍ୟବର ମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି। କିନ୍ତୁ ଆପଣ ଦେଖିଥିବେ ସପ୍ଲାଇ ମିନିଷ୍ଟର ନାହାନ୍ତି, କୌଣସି ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଅର୍ଥମନ୍ତ୍ରୀକି ଦାୟିତ୍ୱ ଦେଇଛନ୍ତି ସେ ଉତ୍ତର ରଖିବା ପାଇଁ। ସେ କ'ଣ ଉତ୍ତର ରଖୁଥିଲେ ସେଟା ସାରା ରାଜ୍ୟବାସୀ ଦେଖୁଛନ୍ତି। ଉତ୍ତର ଆମେ କହିଦେବୁ, ବିଧାୟକ ପରେ ଆମେ ଉତ୍ତର ଦେବୁ। ବିଭିନ୍ନ କଥା କହିଲେ କିନ୍ତୁ ତାର ଉତ୍ତର ନାହିଁ। ଏଇଟା ସେପାରେଟ୍ ଥିଙ୍ଗ। ମୁଁ ତାପରେ କହିଛି, ମୁଁ କହିଲି ସବୁ ଯଦି ସେପାରେଟ୍ ଥିଙ୍ଗ ହୋଇଛି ଯେ କାହିଁକି ମନ୍ତ୍ରୀ ମାନ୍ୟବର ମନ୍ତ୍ରୀମାନେ ରହୁନାହାନ୍ତି, ରହିବା ଉଚିତ।
ଗୋଳେଇଲେ ନା?
ଚାଷୀମାନଙ୍କ କଥା ପଡ଼ିଛି ଏଇଠି, ମାନ୍ୟବର ମନ୍ତ୍ରୀ ରହିବା ଦରକାର। ସପ୍ଲାଇ
ମନ୍ତ୍ରୀମାନେ ଉତ୍ତର ଗୋଳେଇଲେ କି?
ମନ୍ତ୍ରୀମାନେ କ'ଣ ଉତ୍ତର ଦେଲେ? କିଛି ଉତ୍ତର ସେମିତି ଦେଇନାହାନ୍ତି।
ଗୋଳେଇଲେ?
ମନ୍ତ୍ରୀମାନେ ସବୁ ତ ଅଛନ୍ତି, ଯାଇକିରି ପାଟକୁରା ନିର୍ବାଚନରେ ଅଛନ୍ତି, ତାଙ୍କ ନିର୍ବାଚନ ଜିତିବା ଦରକାର। କିନ୍ତୁ କ'ଣ ପାଇଁ ବାଚସ୍ପତି ବିଧାନସଭାକୁ ଚଲେଇଛନ୍ତି? ବିଧାନସଭା ବନ୍ଦ କରିଦେବା ଦରକାର।
ଆପଣ ଯୋଉ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବାକୁ ଚାହିଁଥିଲେ, ଯୋଉ ମନ୍ତ୍ରୀ ଉତ୍ତର ଦଉଥିଲେ, ନିର୍ଦ୍ଦିଷ୍ଟ ଉତ୍ତର, ଠିକ ଉତ୍ତର ସଭ୍ୟମାନେ ପାଉଛନ୍ତି କି?
ନାଇଁ, ଠିକ ଉତ୍ତର ମାନ୍ୟବର ଯେହେତୁ ତାଙ୍କେ ଇନଚାର୍ଜ ମନ୍ତ୍ରୀ ହେଇଥିବାରୁ ଠିକ ଭାବରେ ବିଭାଗ କଥା ଜାଣିନାହାନ୍ତି, ଉତ୍ତର ଦେଇପାରିଲେନି।
ଆଉ ଗୋଟେ କଥା, ବିଜେପି କହୁଛି ଯେ ଆପଣ ସବୁବେଳେ ଜାଣିଶୁଣି ସେମାନେ କହିଲା ବେଳେ ଆପଣ ଫ୍ଲୋରକୁ ପଳେଇ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି।
କୋଉ ପ୍ରସଙ୍ଗ କୁଆଡ଼େ
କୁହାଇ ଦଉନାହାନ୍ତି ତାଙ୍କୁ।
ବିଜେପିରେ ଅଛନ୍ତି 21 ଜଣ ବିଧାୟକ ଅଛନ୍ତି, 23 ଜଣ ଅଛନ୍ତି। 23 ଜଣ ବିଧାୟକ ଭିତରେ ତାଙ୍କର ତାଳମେଳ ନାହିଁ, ତାଳମେଳ ନାହିଁ। ଆମେ ଯେତେବେଳେ କହୁଛୁ ଯେଉଁଟା ଆବଶ୍ୟକତା ରାଜ୍ୟବାସୀଙ୍କ ପାଇଁ, ଆଜି ବିରୋଧୀ ଦଳର ନେତା ବିଧାନସଭା ପରିଚାଳନା କେମିତି ହେବ, ଆଇନ ବିଧାନସଭାର ଆଇନ କ'ଣ କ'ଣ କହୁଛି ସେ କଥା କହିଲେ। ତାକୁ ବୁମରାଙ୍ଗ କରିବା ପାଇଁ ବିଜେପି ଦଳ ଯେପରି ଭାବରେ କଲେ, ତାପରେ ସ୍ପିକର ଗୋଟେ ଟପିକ୍ ଆସିଲା ପରେ ସେ ଟପିକ୍ ଉପରେ ଆଲୋଚନା କରିବା କଥା, ଇଏ ହେଉଛି ଗୃହର ପରମ୍ପରା। ତାକୁ ଡାଇଲ୍ୟୁଟ୍ କରିବା ପାଇଁ ସ୍ପିକର ମହୋଦୟ ବିଜେପି ବାଲାଙ୍କୁ ଧରିକିରି ଯେଉଁ ଡାଇଲ୍ୟୁଟ୍ କରିବା ପାଇଁ ବସିଲେ, ଆମେ କହିଲୁ ତମେ ଯେଉଁଟା ଆଇନ ଅଛି, ଯେଉଁଟା ବିଧାନସଭାର ପରମ୍ପରା ରହିଛି, ବିଧାନସଭାର ରୁଲ୍ ଅଛି, ରେଗୁଲେସନ୍ ରହିଛି, ତା ଉପରେ ତମେ ଆଧାର କରିକିରି ବିଧାନସଭାକୁ ଚାଲ।
ଯେତିକି ସରକାରୀ ଦଳକୁ ଯେତିକି ଘେରୁନଥିଲେ, ଦେଖାଯାଉଥିଲା ଦୁଇ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ।
ଆପଣମାନେ ଆପଣଙ୍କ ପତିଆରା ଜାହିର ପାଇଁ ଚେଷ୍ଟା କରୁଛନ୍ତି କି?
ଆମର ପତିଆରା ତ ଅଛି, ଆମେ ଜାହିର କ'ଣ କରିବୁ? କଂଗ୍ରେସ ଦଳର ପତିଆରା ଅଛି, ପତିଆରା ରହିବ, ତ କେହି କାଟି ପାରିବେନି।
ଆଉ ବିଜେପି।
ବିଜେପି ତାଙ୍କ ଭିତରେ ତାଙ୍କେ ଠିକ୍ କରନ୍ତୁ, କିଏ କ'ଣ କହିବେ। ତାଙ୍କର ଜଣେ କହିଲାଣି ଧାନ କଥା କହିଲାଣି, ତ ଆଉ ଜଣେ କହିଲାଣି କାଳିଆ କଥା କହିଲେଣି। ଆଙ୍କେ କାଳିଆ କଥାଟାକୁ ଉଠେଇଲେନି। ଜଣେ ଧାନ କଥା କହୁଛି, ଆଉ ଜଣେ କାଳିଆ କଥା କହୁଛି, ଆଉ ଜଣେ ଗୋଳିଆ କଥା କହୁଛି, ଏ ଯେଉଁ ଜଣେ ପାଟକୁରା କଥା କହୁଛି। ତାଙ୍କର ତିନୋଟି କଥା, ଆମର ଗୋଟିଏ କଥା। ତାଙ୍କ ଜଣେ କହିଲା କାଳିଆ କଥା, ଜଣେ କହିଲେ, ଆଉ ଜଣେ ପାଟକୁରା କଥା କହିଲେ, ଆଉ ଜଣେ ଧାନ କଥା କହିଲେ। ତାଙ୍କ ବିରୋଧୀ ଦଳ ବିଜେପି ବିରୋଧୀ ଦଳର ତାଙ୍କର ତ ଅଲଗା ଅଲଗା ମତ ଦେଉଛନ୍ତି, କିନ୍ତୁ କଂଗ୍ରେସ ଦଳ ଗୋଟିଏ ମତ। ଯେଉଁ 9 ଜଣ ଅଛୁ ଗୋଟିଏ ମତ, ଆମେ 9 ଗୋଟିଏ ମତ ଦେଇଛୁ ଯେ ଯେଉଁଟା ଆମ ଅପୋଜିସନ୍ ଲିଡର କହିଛନ୍ତି ଆମେ ତା ଉପରେ ଆଧାରିତ କରିଛୁ।
ପିଏମ କିଷାନ ତାଲିକା ଉପରେ ଆଜି ଯୋଉ ପ୍ରଶ୍ନ ଉଠେଇଛି ବିଜେପି, ସେ ପ୍ରସଙ୍ଗରେ ଆପଣଙ୍କର ଆଭିମୁଖ୍ୟ କଣ?
ପିଏମ୍ ତାଲିକା ଦେବା ରାଜ୍ୟ ସରକାରର ପରମ କର୍ତ୍ତବ୍ୟ କଥା ଆମେ କହୁଛୁ। ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କଲେ। ନିର୍ବାଚନକୁ ଆଖି ଆଗରେ ରଖି ଭାରତର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କଲେ। ଏଇଟା ରାଜନୀତି ତାଙ୍କର, ଆମର ସ୍ପଷ୍ଟ ନୀତି, କଂଗ୍ରେସ ଦଳର ସ୍ପଷ୍ଟ ନୀତି। ଆମେ ହେଇପାରୁ କମ୍ ଲୋକ ହେଇପାରୁ, କିନ୍ତୁ ଆମର ସ୍ପଷ୍ଟ ନୀତି ରହିଛି।
ସାର୍, ଆଜି ଆପଣ କାହିଁ ଫୋପାଡ଼ିଲେ କାଗଜ ଫୋପାଡ଼ିଲେ ବାଚସ୍ପତିଙ୍କ ମୁହଁକୁ?
ହଁ, ଫିଙ୍ଗିଲି ବାଚସ୍ପତି ମୋ ଫୋପାଡ଼ିଲି କାହିଁ? ବାଚସ୍ପତି ନିୟମ ଉପରେ ଯାଉନାହାନ୍ତି, ରୁଲ୍ ରେଗୁଲେସନ୍ ଯାହା କହୁଛି ବିଧାନସଭାର ତା ଉପରେ ଯିବା ଉଚିତ ଥିଲା। ହଁ, ଯେ ନିୟମ ନାହିଁ, ତମେ ନିୟମକୁ ମାନୁନ। ଯେଉଁଟା ବାଚସ୍ପତି ଏ ପବିତ୍ର ଗୃହରେ ଆମ ରୁଲ୍ ରେଗୁଲେସନକୁ ମାନୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଫୋପଡ଼ା ଯିବା ଦରକାର।
ପଦମର୍ଯ୍ୟାଦା କ୍ଷୁଣ୍ଣ ହେଲା ନାଇଁ କି ଆଦେହରେ? ମର୍ଯ୍ୟାଦା।
ପଦ ଯଦି ଆମେ ପଦକୁ ଠିକ୍ ଭାବରେ ବ୍ୟବହାର କରିବାନି ତାହେଲେ ଅମର୍ଯ୍ୟାଦା ହେବନି।
ସାର୍, ଯେ ପାଟକୁରା ଉପରେ ଯେ ଆପଣ କହିଲେ ଯେ ବିଧାନସଭା ବନ୍ଦ କରିଦେବା ଦରକାର, ଆଜି କିନ୍ତୁ ଦୁଇ ଜଣ ମନ୍ତ୍ରୀ କେବଳ ହିଁ ଉତ୍ତର ରଖିଲେ, ଡିପାର୍ଟମେଣ୍ଟ ଚାରି ପାଞ୍ଚଟା ଥିଲା।
5ଟା 6ଟା ଡିପାର୍ଟମେଣ୍ଟ ଆଲୋଚନା, 2 ଜଣ ମନ୍ତ୍ରୀ ଉତ୍ତର ରଖିଲେ। ସେଇଟା ଫେରେ ସଠିକ୍ ଭାବେ ଉତ୍ତର ରଖିନାହାନ୍ତି, ତାକୁ ଖାଲି ଗୋଳେଇଲେ। ପରେ ଏମଏଲଏଙ୍କ ସହିତ କଥା ହେବୁ, ପରେ ଠିକ୍ ଉତ୍ତର ଦେଇନାହାନ୍ତି। ଇଏ ଦୁର୍ଭାଗ୍ୟ, ଇଏ 4 କୋଟି 50 ଲୋକଙ୍କର ଭୋଟର୍ସଙ୍କର ଦୁର୍ଭାଗ୍ୟ। ଖାଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ପାଟକୁରାରେ, ଯେହେତୁ ସବୁ ମନ୍ତ୍ରୀମାନେ ସେଇଠି ଯାଇଛନ୍ତି ମୁହଁ ଦେଖାଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁହଁ ଦେଖାଇବା ପାଇଁ ଯାଇଛନ୍ତି। ତାଙ୍କେ ମୁହଁ ଦେଖେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିନେ ଅତି ପ୍ରିୟ ହେବେ, ସେଇ ହିସାବରେ ମନ୍ତ୍ରୀମାନେ ସେଇଠି ଡେରା ପକେଇକିରି ଅଛନ୍ତି। ବିଧାୟକମାନେ ଯେଉଁମାନେ କିଛି ପୁରୁଣା ବିଧାୟକ ମନ୍ତ୍ରୀ ପାଇନାହାନ୍ତି, ସେଇଠି ବି ଡେରା ପକେଇ ଅଛନ୍ତି, କାଳେ ମନ୍ତ୍ରୀ ପଦ ଆଉଥରେ ଦେଇ ପୁନର୍ଗଠନ ହେବ, ମନ୍ତ୍ରୀ ପଦ ମିଳିବ ବୋଲି।